ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କର୍କଟ ରାଶି ବା କର୍କଟ ଲଗ୍ନର ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଁ ସେମାନେ କ'ଣ କରିବେ? କୌଣସି ଯେତେବେଳେ କପଲ୍ ଯିଏ ଥିବେ, ପତି ପତ୍ନୀ, ଲାଇଫରେ କେବେ ଆପଣଙ୍କ ପାଇଁ କୌଣସି କପଲ୍ର କିଛି ପ୍ରୋବ୍ଲେମ୍ ନ ହୁଏ, ସେଟା ଉପରେ ଦେଖିବେ। କେମିତି ସବୁବେଳେ ଚେଷ୍ଟା କରିବେ ଗୋଟେ କପଲ୍କୁ ସବୁବେଳେ ଆଶୀର୍ବାଦ ଦେବେ, ତାଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିବ। କେହି ବି ଆପଣଙ୍କର ଫ୍ରେଣ୍ଡ ସର୍କଲରେ ହେଉ ବା ଆପଣଙ୍କର ପରିବାର ଭିତରେ କେହି ହେଉ, ଯିଏ ବି କପଲ୍ ଥିବେ, ସପୋଜ୍ କେହି ବି ଆପଣଙ୍କର ସିଷ୍ଟର ଇନ୍ ଲ, ଆପଣଙ୍କର ବ୍ରଦର ଇନ୍ ଲ, ମାନେ କେହି ବି ଯେଉଁ କପଲ୍ ଯିଏ ଥିବେ ନା, ଆପଣଙ୍କ ପାଇଁ କୌଣସି କପଲ୍ର କିଛି ପ୍ରୋବ୍ଲେମ୍ ଯେମିତି ନ ହେବ ଏବଂ ଆପଣ କୌଣସି କପଲ୍କୁ ହଟ୍ ନ କରନ୍ତି। ମାନେ ପତି ପତ୍ନୀ ଯିଏ ବି ଥିବେ, ସେ ଘରର ହୁଅନ୍ତୁ କି ସେ ବାହାରର ହୁଅନ୍ତୁ। ଯଦି ହଁ ଆପଣ କହିବେ କି ମୋତେ ଜଣେ ଆଘାତ କଲେ ତ ସେଇଟା ଅଲଗା କଥା, କିନ୍ତୁ ଆପଣଙ୍କର ଆମେ ଜାଣିପାରିବା ଯେ ଆମେ କେଉଁ ଜାଗାରେ ଜଣଙ୍କୁ ପ୍ରୋବ୍ଲେମରେ କରୁଛନ୍ତି ବା ଆମ ପାଇଁ କେହି କଷ୍ଟ ଆସୁଛି, ଠିକ୍ ଅଛି। ସେ ଜିନିଷଟା ଯେମିତି କେବେ ଭୁଲ ନ ହୁଏ, ସେଇଟା ପ୍ରତି ଦେଖିବେ। ନହେଲେ ଇଏ ବହୁତ ଆଟାକ୍ କରିଥାଏ ବା କର୍କଟକୁ ବହୁତ ପ୍ରୋବ୍ଲେମ୍ ପକାଇଥାଏ। କର୍କଟ ଲଗ୍ନ ବା କର୍କଟ ରାଶି କୌଣସି କପଲ୍ ଭିତରକୁ ଆସିବେ ନାହିଁ ବା କୌଣସି କପଲ୍ ଆପଣଙ୍କର ପାଇଁ କଷ୍ଟ ପେନ୍ ନ ପାଇବେ, ସେଟା ପ୍ରତି ଦେଖିବେ। ଆଉ ସବୁବେଳେ ଗୋଟେ କପଲ୍କୁ ସବୁବେଳେ ମାନେ ରେସ୍କ୍ୟୁ କରିବା, ମାନେ ପ୍ରୋଟେକ୍ସନ୍ ଦେବା, ତାଙ୍କୁ ପ୍ରୋଟେକ୍ଟ କରିବା, ଏଇସବୁ ଜିନିଷକୁ ଧ୍ୟାନ ରଖିବେ। ଏଇଟା ଫାର୍ଷ୍ଟ କଥା। ଦ୍ୱିତୀୟ କଥା ମୁଁ କହୁଛି, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ କ'ଣ କରିବେ? କ୍ଷୀରି ବନାଇବେ। ସେ କ୍ଷୀରିରେ ଆପଣ କ'ଣ କରିବେ? କେଶର ଦେବେ ଏବଂ ଗୁଜୁରାତି ତା ଉପରେ ଦେବେ। ଏହାକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ପାଖରେ ଆପଣ ରଖିବେ। ମା ଲକ୍ଷ୍ମୀଙ୍କର ନାମ ନେଇ ଓମ୍ ଶ୍ରୀଂ ଶ୍ରୀୟୈ ନମଃ, ଓମ୍ ଶ୍ରୀଂ ଶ୍ରୀୟୈ ନମଃ, ଆପଣ ଏହାକୁ 108 ଥର ପାଠ କରିବେ। ମାଙ୍କ ପାଖରେ ଏହାକୁ ଭୋଗ ଲଗାଇବେ, ପ୍ରସାଦ ମାଙ୍କୁ ଅର୍ପଣ କରିବେ। ଆପଣଙ୍କର ଘରର ଉତ୍ତର ଦିଗରେ ଯେଉଁ ଭଗବାନ ନାରାୟଣ ଯେଉଁ ସର୍ପରେ ଉପରେ ଶୋଇଥିବେ, ଗୋଡ଼ ଲମ୍ବେଇଥିବେ, ତାଙ୍କର ଲମ୍ବ ଗୋଡ଼ଟା ଲମ୍ବା ହେଇକି ଥିବ, ସର୍ପରେ ଶୋଇଥିବେ, ମା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଥିବେ, ସେ ଯେଉଁ ଫଟୋଟା, ସେଇ ଫଟୋଟା ମିଳିଯିବ। ସେ ଫଟୋକୁ ଆପଣଙ୍କର ଉତ୍ତର ଦିଗରେ ଆପଣ ଲଗାଇବେ ଏବଂ ସେଇ ଫଟୋର ଯଦି ଫଟୋ ବାଇଣ୍ଡିଂ ଫଟୋ ମିଳୁଛି ବା ନହେଲେ ଫଟୋକୁ ଆପଣଙ୍କର ଉତ୍ତର ପଟରେ ରଖି ଏହାକୁ ବିଶେଷ ରୂପରେ ପ୍ରତ୍ୟେକ ଦିନ ସୁଗନ୍ଧିତ ପୁଷ୍ପ ଦେଇ ପୂଜା କରିବେ। ଏବଂ ସ୍ପେଶାଲ ଶୁକ୍ରବାର ଦିନ ଯେଉଁଟାକି ଆପଣ ଯେମିତି କହିଲେ କି କ୍ଷୀରିରେ କେଶର ଆଉ ଗୁଜୁରାତି ଦେଇ ତାକୁ ଅଳ୍ପ ବି କ୍ଷୀରି ବନାନ୍ତୁ। କ୍ଷୀରି ବନେଇକି ମାଙ୍କ ପାଖରେ ରଖି ସନ୍ଧ୍ୟାବେଳରେ ଆପଣ ପୂଜା କରିବେ। ଆଉ ମାନେ ଲକ୍ଷ୍ମୀ ନାରାୟଣଙ୍କର, ଭଗବାନଙ୍କର ଯେଉଁ ଶୟନ କରୁଥିବେ, ତାଙ୍କ ପାଦ ସେବା କରୁଥିବେ ମା ଲକ୍ଷ୍ମୀ, ସେ ଫଟୋ, ଏହା ଆପଣଙ୍କ ଲାଇଫକୁ ଚେଞ୍ଜ କରିଦେବ। ଖାଲି ଆପଣଙ୍କର ସୁଖ ସମୃଦ୍ଧି, ବହୁତ କିଛି ଜିନିଷକୁ ସେ ଆପଣଙ୍କର ଚେଞ୍ଜ କରିଦେବ। ତେଣୁ ଆପଣ ସେଇ ଯେଉଁ ଫଟୋକୁ ଆପଣ ରଖି ଡେଲି ପୂଜା କରିବେ, ଧୂପ ଦୀପ ଦେବେ, ଯେମିତି ଭାବରେ ଭଗବାନଙ୍କର ପୂଜା କରୁଛନ୍ତି ସେଭଳି ଭାବରେ କରିବେ। କୌଣସି ଏ ରିମେଡ଼ି ନା କୌଣସି ଝିଅ ବି କରିପାରିବେ, କୌଣସି ଯିଏ ବି ପୁଅ ବି କରିପାରିବେ, ମ୍ୟାରେଡ଼ ସମସ୍ତଙ୍କ ପାଇଁ ଏ ଜିନିଷ ରହିଲା। ମାନେ ଏମିତି ନାହିଁ କି ଆମେ ମ୍ୟାରେଜ୍ କରିଛନ୍ତି ଆମ ପାଇଁ ଜଣେ, ସେମିତି ନାହିଁ। ଆମେ ମ୍ୟାରେଜ୍ କରିନାହାନ୍ତି, ଆମ ପାଇଁ ବି ଜଣେ କପଲ୍ ବି କଷ୍ଟ ପାଇପାରନ୍ତି। ସେମିତି କୌଣସି ପ୍ରକାରର ରିଲେସନସିପ୍, ମୋ କଥାଟା ବୁଝି ହେଲା କି ନାହିଁ? ମାନେ କୌଣସି ପ୍ରକାର ରିଲେସନସିପ୍ରେ କେମିତି ପ୍ରୋବ୍ଲେମ୍ ନ ହଉ, ସେଇଟାକୁ ବେଶୀ କର୍କଟ ରାଶି ଆଉ କର୍କଟ ଲଗ୍ନ ଯେଉଁମାନେ ଅଛନ୍ତି ସେମାନେ ଧ୍ୟାନ ରଖିବା ବହୁତ ଜରୁରୀ। ଏହାକୁ ଯଦି ଆପଣ କରୁଛନ୍ତି, ଆପଣଙ୍କର ସୁଖ ସମୃଦ୍ଧି ବହୁତ ଭଲ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।